ସମ୍ବଲପୁରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ କର୍ମୀମାନେ ପିକେଟିଂ କରି ରାସ୍ତାରୋକ କରିଛନ୍ତି। ଗାଡ଼ି ମୋଟର ଚଳାଚଳ ବନ୍ଦ ରହିବା ସହିତ ଟ୍ରେନ୍କୁ ମଧ୍ୟ ଅଟକାଯାଇଛି। ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ 12 ଘଣ୍ଟିଆ ବନ୍ଦକୁ ଜୋରଦାର କରାଯାଉଛି। ଆମେ ଅଛୁ ଲକ୍ଷ୍ମୀ ଟକିଜ ଛକରେ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ବାଇକ୍ ର୍ୟାଲି ମାଧ୍ୟମରେ ବନ୍ଦ ପାଳନ କରାଯାଉଛି ଏବଂ ସବୁ ଦୋକାନ ବଜାର, ଟ୍ରେନ୍ ଚଳାଚଳ, ଗାଡ଼ି ମଟର ଚଳାଚଳ, ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ ପୁରାପୁରି ଭାବରେ ବନ୍ଦ ରହିଛି। ପଚାରିବା, ଆପଣମାନେ ବର୍ତ୍ତମାନ ବାଇକ୍ ର୍ୟାଲି କରୁଛନ୍ତି, କ'ଣ କହିବେ?
ଏ ଦାବି ହେଉଛି ବହୁତ ପୁରୁଣା ଦାବି। ସମ୍ବଲପୁରର ଜନସାଧାରଣ ତଥା ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କର ଏଇଟା ଗୋଟେ ପ୍ରମୁଖ ଦାବି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି ଆମେ ସମ୍ପୂର୍ଣ୍ଣ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସମର୍ଥନ କରୁଛୁ।
ସମ୍ବଲପୁରବାସୀ ବି ଚାହୁଁଛନ୍ତି ଯେ ଆମେ କଟକ କେତେ ଦୌଡ଼ିବୁ, ପୁରୁଣା ପୁରୁଣା କେସ୍ ଫାଇଲ୍ ପଡ଼ି ରହିଛି। ତେଣୁ ଆମର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଆମେ ଦାବି କରି ଆସୁଛୁ ଆଉ ସମ୍ବଲପୁରବାସୀ ଆମକୁ ସମର୍ଥନ ବି ଜଣାଉଛନ୍ତି ଆଉ ଧନ୍ୟବାଦ ବି ଆମେ ଦେବୁ ସମ୍ବଲପୁରବାସୀଙ୍କୁ। ଆମର ସଫଳ ହେଇଛି, ଦେଖନ୍ତୁ ଚାରିଆଡ଼େ ରୋଡ଼ ରାସ୍ତା ବି ଆମକୁ ସମସ୍ତେ ପବ୍ଲିକ ଜନସମର୍ଥନ ଆମ ସାଙ୍ଗରେ ଅଛି ଆଉ ଆମେ ଓକିଲମାନଙ୍କ ସାଙ୍ଗରେ ବି ସବୁଦିନ ରହିଛୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମର ହାଇକୋର୍ଟ ବେଞ୍ଚ ସମ୍ବଲ ଆଉ ଓଡ଼ିଶା ପଶ୍ଚିମ ଓଡ଼ିଶାରେ ସ୍ଥାପନ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ এই ଆନ୍ଦୋଳନ ଆମର ଜାରି ରହିବ, ଆଗକୁ ଆହୁରି ତୀବ୍ରତର ହେବ।
ନିଶ୍ଚିତ ଭାବରେ ବନ୍ଦକୁ ବିଭିନ୍ନ ନାଗରିକ କ୍ରିୟା କମିଟି, ବିଭିନ୍ନ ରାଜନୈତିକ ଦଳ ସମସ୍ତେ ସମର୍ଥନ କରିଛନ୍ତି। ଏପଟେ ଆପଣ ଦେଖିପାରୁଥିବେ ଦୋକାନ ବଜାର ସବୁ ବନ୍ଦ ରହିଛି ଏବଂ ବର୍ତ୍ତମାନ ଯେଉଁ ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ବସ୍ ଚଳାଚଳ, ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।